ଆଜି ପଢ଼ିବା ପାର୍ଟ 2ର ଲେସନ୍ 1 ରହିଛି ମାଇସ୍। ମାଇସ୍ ଅର୍ଥ ମୂଷାମାନେ। ମୂଷାମାନଙ୍କ ବିଷୟରେ କ'ଣ ଦେଇଛି ଦେଖିବା। କାହିଁ କାହାକୁ କାହାକୁ ମୂଷା ପସନ୍ଦ କୁହ, କମେଣ୍ଟ ବକ୍ସରେ ଲେଖ ଯେ ତମମାନଙ୍କୁ ମୂଷା ପସନ୍ଦ। ସମସ୍ତଙ୍କୁ ଅଧିକାଂଶ ଧଳା ମୂଷା ପସନ୍ଦ ଥାଏ। ପଢ଼ିବା। I think mice are rather nice. Their tails are long, their faces small. They have not any skins at all. Their ears are pink, their teeth are white. They run about the house at night. They nibble things they should not touch. And no one seems to like them much. But I think mice are nice. ଦେଖ, ଏଠି ପିକ୍ଚରରେ ଯେପରି ଦେଇଛି ମୂଷାମାନେ ଅଛନ୍ତି। ତ ଏହି ମୂଷାମାନଙ୍କ ବିଷୟରେ କ'ଣ ଲେଖିଛନ୍ତି କବି? ତାପରେ ତା ପୂର୍ବରୁ ପଢ଼ିନେବା କ'ଣ କ'ଣ ନୂତନ ଶବ୍ଦ ରହିଛି। ପ୍ରଥମେ ରହିଛି RATHER, rather ଅର୍ଥ ବରଂ। ଏହାପରେ ରହିଛି ଲଙ୍ଗ, LONG, long ଅର୍ଥ ଲମ୍ବା। ଫେସେସ୍, FACES ଅର୍ଥ ମୁହଁ। ଏହାପରେ ରହିଛି SMALL, small ଅର୍ଥାତ୍ ଛୋଟ। ସ୍କିନ୍ସ, SKIN, ଚର୍ମ। ଏହାପରେ ଅଛି NIBBLE, nibble ଅଳ୍ପ ଅଳ୍ପ କରି କାମୁଡ଼ି ଖାଇବା। ଏହାପରେ ରହିଛି SEEMS, seems ଅର୍ଥାତ୍ ହେଉଛି ମନେ ହେବା। ଏବେ ବୁଝିନେବା କବିତାରେ କ'ଣ ଦେଇଛି। I think mice are rather nice. ମୁଁ ଭାବେ ମୂଷାମାନେ ଭଲ। ମାନେ ଆମେ କ'ଣ ଭାବୁ ଯେ ମୂଷାମାନେ ଖରାପ, ଘରର ଜିନିଷ ସବୁ ନଷ୍ଟ କରିଦିଅନ୍ତି। ସେଥିପାଇଁ କିନ୍ତୁ କବି କହୁଛନ୍ତି ଯେ ମୂଷାମାନେ ଭଲ, ଚଳିବ, ସେମାନେ ଚଳିବ, ଭଲ। Their tails are long, ସେମାନଙ୍କ ଲାଞ୍ଜ ବହୁତ ଲମ୍ବା। Their faces small, ଏବଂ ସାନ, ବହୁତ ସାନ ଏବଂ ମୁହଁ ବହୁତ ସାନ। They have not any skins at all, ଏବଂ ସେମାନଙ୍କ ଦେଖ ଶରୀରରେ ମାନେ ଚମଡ଼ା ବହୁତ ହିଁ ପତଳା। Their ears are pink, their teeth are white, ସେମାନଙ୍କର କାନ ଗୋଲାପୀ ରଙ୍ଗର ଏବଂ ଦାନ୍ତ ଧଳା ଥାଏ। They run about the house at night, ସେମାନେ ରାତିରେ ଘରେ ବୁଲନ୍ତି। They nibble things they should not touch, ସେମାନେ କ'ଣ କରନ୍ତି? ଘରର ବିଭିନ୍ନ ଜିନିଷପତ୍ରକୁ ନିଜ ଦାନ୍ତରେ କାମୁଡ଼ି ନଷ୍ଟ କରିଦିଅନ୍ତି। And no one seems, ଏବଂ ଏଥିରୁ ଏହା ହିଁ ମନେ ହୁଏ, ଆମେ ଏଥିରୁ ଏହା ହିଁ ଜାଣୁ ଯେ କ'ଣ ଯେ ଏହି ଗୁଣ ଯୋଗୁଁ ମୂଷାମାନଙ୍କୁ କେହି ଭଲ ପାଆନ୍ତି ନାହିଁ। କିନ୍ତୁ but I think mice are nice, କିନ୍ତୁ କବି କହୁଛନ୍ତି ଯେ ମୁଁ ଭାବେ ମୂଷାମାନେ ଭଲ ବୋଲି। ତ ଏଠି କୁହାହେଇଛି ଯେ ମୂଷାମାନେ ହେଉଛନ୍ତି କ'ଣ ନା ସେମାନଙ୍କ ଲମ୍ବା ଲାଞ୍ଜ ଅଛି। Tails are long, faces small, ମୁହଁ ସାନ। They have not skins at all, ଅର୍ଥାତ୍ ସେମାନଙ୍କ ଚମଡ଼ା ଯେହେତୁ ବହୁତ ପତଳା, କବି କହୁଛନ୍ତି ଯେ ସେମାନେ କ'ଣ ଚମଡ଼ା ନଥିଲା ପରେ ହିଁ ମନେ ହୁଏ। ସେମାନଙ୍କର କାନ ଗୋଲାପୀ ରଙ୍ଗର ଏବଂ ଦାନ୍ତ ଧଳା ରଙ୍ଗର ଏବଂ ସେମାନେ କ'ଣ କରନ୍ତି? ରାତିରେ ଘର ସାରା ବୁଲି ଘରର ସବୁ ଜିନିଷପତ୍ର ଦାନ୍ତ ଦ୍ୱାରା ଟିକି ଟିକି କରି ନଷ୍ଟ କରିଦିଅନ୍ତି। ଏହି ଗୁଣ ଯୋଗୁଁ ମୂଷାକୁ କେହି ପସନ୍ଦ କରେ ନାହିଁ। କିନ୍ତୁ ତଥାପି କବି କହୁଛନ୍ତି ଯେ but I think mice are nice, କିନ୍ତୁ କବିଙ୍କୁ ମୂଷାଟି ବହୁତ ଭଲ ଲାଗେ। ତୁମେମାନେ କୁହ, ତୁମକୁ ମୂଷା ଭଲ ଲାଗେ କି? ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।